ପୁରୀ ଜିଲ୍ଲା ନିମାପଡ଼ା ନିକଟସ୍ଥ ବଳଙ୍ଗା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶନିବାର ଦିନ 9ଟାରୁ ସନ୍ଧ୍ୟା 5ଟା ଯାଏ ଟିକା ଦିଆଯିବାର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ହେଲେ ସବୁଠାରୁ ବଡ଼ କଥା ହେଉଛି, ଯଦି ସମୁଦାୟ ଟିକା 300 ଥିବାବେଳେ ଅଙ୍ଗନବାଡ଼ି ଦିଦିମାନେ କ'ଣ ସେ ବିଷୟରେ ଅବଗତ ନଥିଲେ କି? ଆଉ ଯଦି ଅବଗତ ଥିଲେ, ତାହେଲେ ଏତେ ବୟସ୍କ ଲୋକମାନଙ୍କୁ ଡାକି ସେମାନଙ୍କୁ ଟିକା ନ ଦେଇ ଟିକା ସରିଗଲା ବୋଲି କହିବା ଏହା କେତେ ଠିକ୍ ବୋଲି ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଥିବାର ଦେଖିବାକୁ ମିଳିଛି। ଯାହାଫଳରେ ଲୋକମାନଙ୍କୁ ଆୟତ୍ତ କରିବା ପାଇଁ ବଳଙ୍ଗା ପୋଲିସକୁ ନାକେଦମ ହେବାକୁ ପଡୁଛି। ଟିକାକରଣକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶନିବାର 45 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଟିକା ଡୋଜ୍ ନେବାର ବ୍ୟବସ୍ଥା ହୋଇଥିଲା। ସମୁଦାୟ ଟିକା 300 ଥିବା ବେଳେ 1000ରୁ ଅଧିକ ଲୋକ ରୁଣ୍ଡ ହୋଇଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ସମସ୍ତେ କିପରି ଟିକା ନେଇପାରିବେ ଓ କେହି ଯେମିତି ଟିକା ନେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଗୁରୁତ୍ୱର ସହିତ ସରକାର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ନିଜର ମତ ରଖିଥିବାର ଦେଖିବାକୁ ମିଳିଛି। ପୁରୀ ବଳଙ୍ଗାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଆଜିର ଖବର।